ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେହେନ୍ଦି ଆର୍ଟ କ୍ରାଫ୍ଟକୁ। ଆଜି ଆମେ ବନାଇବାକୁ ଯାଉଛନ୍ତି ବେଦୀ ପାଇଁ ଗୋଟେ ଝୋଟି, ଯେଉଁଟାକି ଲକ୍ଷ୍ମୀ ପୂଜା ପାଇଁ ଆବଶ୍ୟକ ପଡ଼େ। ହେଲେ ଝୋଟି ବନାଇବା କିଛି ଲୋକ ପାଇଁ ସହଜ ହେଇଥାଏ ଏବଂ କିଛି ଲୋକ ପାଇଁ କଷ୍ଟସାଧ୍ୟ। ହେଲେ ବର୍ତ୍ତମାନ ତ ମାଗଶିର ମାସ ଗୁରୁବାର, ଝୋଟି ଚିତା ବିନା ତ ଚଳିବନି, ତେଣୁ ନିହାତି ଭାବରେ ଆମକୁ ଝୋଟି ପକାଇବାକୁ ପଡ଼ିବ। ତେଣୁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସହଜ ଝୋଟି, ଯେଉଁଟାକି ପ୍ରଥମେ ଆମେ କ'ଣ କରୁଛନ୍ତି, ଗୋଟିଏ ଗୋଲ ବନେଇଦେଲେ ଏବଂ ତାପରେ ତା ଅନୁସାରେ ତାକୁ ସମାନ୍ତରାଳ ଭାବରେ ଆଉ ଏକ ଗୋଲ ବନେଇ ଦେଇଛନ୍ତି ଏବଂ ଛୋଟ ଛୋଟ ପାଖୁଡ଼ା ସେଥିରେ ବନେଇ ଦେଇଛନ୍ତି। ପୁନଶ୍ଚ ସେହି ପାଖୁଡ଼ା ଗୁଡ଼ାକ ଚାରିପଟେ ଗୋଟିଏ ବୃତ୍ତ କରିଦେବା ଏବଂ ପୁନଶ୍ଚ ଆଉ ଗୋଟେ ବୃତ୍ତ କରିଦେବା ଏବଂ ତାପରେ ସେହି ଆକୃତିର କିଛି ବଡ଼ ବଡ଼ ପାଖୁଡ଼ା ବନେଇଦେବା। ପାଖୁଡ଼ା ବନେଇଦେଲା ପରେ କିଛି ଲେୟାର ତା ଉପରେ ବନେଇଦେବା। ହେଲା ପରେ ହେଲେ ଚତୁଃପାର୍ଶ୍ୱରେ ଟିକେ ଟିକେ ଫାଙ୍କା ସ୍ଥାନ ଦେଖାଯାଉଛି, ତ ସେଇ ଫାଙ୍କା ସ୍ଥାନ ଗୁଡ଼ାକୁ ପୂରଣ କରିବା ପାଇଁ ମୁଁ କ'ଣ କରିଛି, ସେ ଚାରିପାଖରେ କିଛି ଠିକିରି ସାଇଜ୍ର ଚିତା ଆଙ୍କି ଦେଇଛି। ହେଲେ ଏ ଚିତା ଆଙ୍କିଲା ପରେ ତାପରେ କ'ଣ କଲେ ସୁନ୍ଦର ଦେଖାଯିବ, ଟିକେ ଭାବିଲା ପରେ ମୁଁ କ'ଣ କରିଦେଇଛି, ସେ ଠିକିରି ମଧ୍ୟରେ ଆଉ କିଛି କିଛି କ'ଣ କରିଦେଇଛି, ତା ଲେୟାର ବନେଇଦେଲି। ହେଲେ ପୁନଶ୍ଚ ଠିକିରି ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଯାଏ, ତ ସେଇ ଫାଙ୍କା ସ୍ଥାନ ଗୁଡ଼ିକୁ ପୂରଣ କରିବାକୁ ଯାଇ ମୁଁ କ'ଣ କରିଦେଲି, ସେଥିରେ ଗୋଟେ ଗୋଟେ ଗାର ପକାଇକି ଉପରେ ଗୋଟେ ଗୋଟେ ଠୋପା ଲେଖାଇ ଦେଇଦେଲି ଏବଂ ତାପରେ ଯେଉଁ ମଝିରେ ଫାଙ୍କା ସ୍ଥାନ ଥିଲା ପାଖୁଡ଼ା ଗୁଡ଼ାକରେ, ସେ ପାଖୁଡ଼ା ମଧ୍ୟରେ ଏହିପରି ଭାବରେ ମୁଁ ଡିଜାଇନ୍ ବନେଇଦେଲି ଏବଂ ତାକୁ ଅନୁସରଣ କରି ପ୍ରତ୍ୟେକ ପାଖୁଡ଼ାରେ ଏହିପରି ଭାବରେ ଡିଜାଇନ୍ କରିକି ଭାବିଲି ଏଇ ଡିଜାଇନ୍ ବନେଇବା ପରେ ଭିଡ଼ିଓଟିକୁ ଶେଷ କରିଦେବି। ହେଲେ ପାଖୁଡ଼ା ଗୁଡ଼ାକ ଉପରେ ଟିକେ ଫାଙ୍କା ସ୍ଥାନ ଦେଖାଯାଉଥିଲା, ତ ଫାଙ୍କା ସ୍ଥାନ ଗୁଡ଼ାକୁ ପୂରଣ କରିବା ପାଇଁ ଯାଇ ମୁଁ ସେ ଉପରେ କିଛି ଅଧ ଠିକିରି ଆକୃତିର ବନେଇଦେବି ବୋଲି ଭାବିଲି ଏବଂ ତା ଉପରେ ମୁଁ କ'ଣ କରିଛି, ୟା ପରେ ଅଧ ଠିକିରି ଆକୃତିର ମୁଁ ଚିତା ଆଙ୍କି ଦେଇଛି ଏବଂ ଆଙ୍କିଲା ପରେ ସେ ଉପର ଗୁଡ଼ାକରେ ମଧ୍ୟ ଫାଙ୍କା ସ୍ଥାନ ଯେହେତୁ ଦେଖାଯାଉଥିଲା, ତେଣୁକରି ତାକୁ ପୂରଣ କରିବା ପାଇଁ ଉପରେ ମୁଁ ଏପରି ଭାବରେ ଠୋପ ଆକୃତିର କିଛି କିଛି ଡିଜାଇନ୍ ବନେଇ ଦେଇଛି। ତାକୁ ଅନୁସରଣ କରି ମୁଁ ପ୍ରତ୍ୟେକ ପାଖୁଡ଼ାରେ ଏହିପରି ଭାବରେ ବନେଇ ଦେଇଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ବା ମୋ ଝୋଟିଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ like and share and subscribe କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।